ବନ୍ଧୁଗଣ, ବିବାହ ହେଉଛି ଜୀବନର ଏକ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏହି କାରଣରୁ ଲୋକମାନେ ବିବାହ ପୂର୍ବରୁ ବହୁତ ଚିନ୍ତା କରି ଏବଂ ବୁଝି ବିଚାରି ବିବାହ କରିଥାନ୍ତି। କିଏ ଜଲ୍ଦି ବିବାହ କରନ୍ତି ତ କିଏ ଠିକ୍ ସମୟରେ, ଆଉ କିଛି ଲୋକ ବହୁତ ଡେରିରେ ବିବାହ କରିଥାନ୍ତି। ଲୋକମାନଙ୍କର କହିବା ଦୃଷ୍ଟିରୁ ଅଧିକ ବୟସରେ ବିବାହ କଲେ ବହୁତ ଅସୁବିଧା ସାମ୍ନାକୁ ଆସିଥାଏ। ଚାଲନ୍ତୁ ଜାଣିବା କ'ଣ କ'ଣ ଅସୁବିଧା ସମ୍ମୁଖୀନ କରିଥାନ୍ତି ଯେଉଁମାନେ ଅଧିକ ବୟସରେ ବିବାହ କରିଥାନ୍ତି। ବନ୍ଧୁଗଣ, ବହୁତ ଲୋକ ମତ ପ୍ରଦାନ କରିଛନ୍ତି କି ବିବାହ କରିବାର ଠିକ୍ ବୟସ ହେଉଛି 25ରୁ 28। ଏହାଠାରୁ ଅଧିକ ବୟସରେ ବିବାହ କଲେ ପୁଅ ଏବଂ ଝିଅଙ୍କର ବହୁତ ଅସୁବିଧା ଦେଖାଦେଇଥାଏ। ଚାଲନ୍ତୁ ଜାଣିବା କ'ଣ ସେ ଅସୁବିଧା। ବନ୍ଧୁଗଣ, ପ୍ରଥମତଃ ମହିଳାମାନେ ଗର୍ଭଧାରଣାର ହେବାର ଅସୁବିଧା ହୋଇଥାଏ। ଅଧିକ ବୟସ ହେଲେ ପୁଅ ଏବଂ ଝିଅ ଉଭୟଙ୍କ ବହୁତ ଅଧିକ ପୂର୍ଣ୍ଣ ବିକଶିତ ହୋଇଯାଇଥାନ୍ତି, ଯେଉଁଥିପାଇଁ ଦୁହେଁ ଦୁଇ ଜଣଙ୍କୁ ବୁଝିବାରେ ବହୁତ ଅସୁବିଧା ହୋଇଥାଏ ଏବଂ ବୟସ ଅଧିକ ହେତୁ ସେମାନଙ୍କ ପ୍ରେମ ସମ୍ପର୍କରେ ବହୁତ ପ୍ରଭାବ ପଡ଼ିଥାଏ। ଅଧିକ ବୟସ ହେତୁ ତାଙ୍କର ମନପସନ୍ଦର ଜୀବନସାଥୀ ମିଳିନଥାଏ ଏବଂ ବହୁତ ଛୋଟ ଛୋଟ କଥାରେ ଯୁକ୍ତି ହୋଇଥାଏ। ବନ୍ଧୁଗଣ, ଅଧିକ ବୟସ ବିବାହକୁ ନେଇ ଆପଣମାନଙ୍କର ମନ୍ତବ୍ୟ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।